ଏଇଟା କ'ଣ ସବୁ? ଏଇଟା କ'ଣ ସବୁ? କାହିଁ ପଛପଟ ଦେଖା, ସାଇଡ଼୍ରେ।
ଖାଲି ସାଇଡ୍।
କାହିଁକି ବାବା?
ସ୍ୱେଟର ପିନ୍ଧିଥିଲି।
କ'ଣ କ'ଣ ସବୁ ଲେଖା ହେଇଛି? 10 years complete Sparsh friendship.
ୟୋ।
ଆଜି କ'ଣ କରାହେଲା ସ୍କୁଲରେ? ଏସବୁ ଯାକ କ'ଣ ପାଇଁ ଲେଖା ହେଇକି? କିଏ ମାନେ ଇଏ
ବୋଲେ ଲାଷ୍ଟ ଦିନ କ'ଣ ସ୍କୁଲରେ ଯିବୁ?
ଦେଖୁଛନ୍ତି, ଆଜି ସେମିଆ ପାଇସ୍ ବନା ଚାଲିଛି, କାହିଁକିନା ମୁଁ ବର୍ତ୍ତମାନ କାମରେ ବ୍ୟସ୍ତ ଆଜି ଶିବରାତ୍ର ଯେହେତୁ। କେମିତି ଦେଖାଯାଉଛି? ଫାର୍ଷ୍ଟ ଟାଇମ୍ ସିଏ ଆଜି ସେମିଆ ପାଇସ୍ କେମିତି ବନେଇବାର ମୁଁ କହି କହିକି ଚାଲିଛି, ଆଉ ସେ ବନେଇକି ମାନେ ପ୍ରୋସିଜର୍ ଅନୁସାରେ ସେ ବନେଇଲା। ପ୍ରଥମ ଥର ବଡ଼ ପୁଅ ଆଜି ଶିବରାତ୍ର ଦିନରେ ସେମିଆ ପାଇସ୍ ବନେଇ। ତାହେଲେ ଏବେ ଦେଖୁଥିବେ, ଚାଲିଲି ସାନ ପୁଅକୁ ସାଙ୍ଗରେ ଧରିକି ଘର ପାଖରେ ଥିବା, ମାନେ ଟିକିଏ ଅଳ୍ପ ଦୂରରେ ଥିବା ଶିବ ମନ୍ଦିରକୁ, ମାନେ ଯେଉଁ ଶିବ ମନ୍ଦିର ନାଁ ହେଉଛି ବଣକେଶ୍ୱର ଶିବ ମନ୍ଦିର, ଯେଉଁଟାକି ମୁଁ ପ୍ରଥମ ଥର ଆଜି ଯିବାକୁ ମାନେ ବାହାରିଛି। ତ ପାଖରେ ଥିଲେ ବି ଯେଉଁଟାକି ଦର୍ଶନ କରିପାରିନଥିଲି ଏତେ ଦିନଠାରୁ, ଆଜି ଆସିଯାଇଛି ସେଇ ମୁହୂର୍ତ୍ତ, ସେଇ ଯେଉଁ ଦିବ୍ୟ ଭଗବାନଙ୍କର ଦର୍ଶନ କରିବାର ଯେଉଁ ସମୟ ବି ଗୋଟେ ଥାଏ ନା, ସେଇଟା ଆମେ ଇଚ୍ଛା କରିଦେଲେ ବୋଧହୁଏ କେବେ ହେଇନଥାଏ, ସେଇଟା ଭଗବାନଙ୍କର ଇଚ୍ଛା ହେବାର ଅଛି। ତ ଦେଖିଲେ, ଯେଉଁଟାକି ପହଞ୍ଚି ଗଲିଣି, ଆଉ ଦେଖୁଥିବେ ରୋଡ଼ର ଅନ୍ୟ ପାର୍ଶ୍ୱକୁ ଯେଉଁଟାକି ଗଲି କ୍ରସ୍ କରିକି। ଆଉ ଏବେ ଦେଖନ୍ତୁ ପୁରାପୁରି, ଆପଣମାନେ ମଧ୍ୟ ମୋ ସହ ଭଗବାନଙ୍କର ଦର୍ଶନ କରନ୍ତୁ। ଆଜି ମହାଶିବରାତ୍ର ଯେହେତୁ, ତ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ମହାଶିବରାତ୍ରର ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଆପଣଙ୍କର ସପରିବାର ସହ ମହାଶିବରାତ୍ର ପାଳନ କରୁଥିବେ, ଆଉ ଜାଗର ସବୁ ଯିଏ ସବୁ ରହିବା ତ ଯେଉଁମାନେ କରନ୍ତି ତ କରୁଥିବେ। ତ ଦେଖନ୍ତୁ ପୁରାପୁରି, ଆଉ ଆପଣମାନେ ଭଲସେ ଦର୍ଶନ କରନ୍ତୁ ମୋ ସହ ଆଜି।
ଲଗେଇକି ବାହାରୁ ନେଇ ବାହାରେ ସୁବିଧା ନାହିଁ ତ ଏପଟେ ବାହାରେ।
ଏଠି ଆପଣମାନେ ମୋ ସହ ଦେଖୁଥିବେ ଆଉ ଦର୍ଶନ ବି କରୁଥିବେ କି ମନ୍ଦିର ପରିସର ମଧ୍ୟରେ ଯେଉଁ ପରିବେଶଟି ଚାରିପଟର କିଭଳି ଭାବରେ ଅଛି। ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗୁଥିବ, କାହିଁକିନା ଏତେ ସୁନ୍ଦର ବାତାବରଣ ମଧ୍ୟରେ ଯେଉଁ ମନ୍ଦିରଟି ଅଛି, ଯଦିଓ NH 26ର ପୁରା ସାଇଡ଼୍ରେ ହିଁ ଅଛି, ତଥାପି ଏତେ ସୁନ୍ଦର ସାଇଲେନ୍ସ ପରିବେଶ ଲାଗୁଛି ନା, ଯେକୌଣସି ମନ୍ଦିରକୁ ଗଲେ ତ ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ହିଁ ରହିବ। କିନ୍ତୁ ଆପଣମାନେ ଯେହେତୁ ଏହି ଭିଡ଼ିଓରେ ଦେଖୁଥିବେ, ତ ଆପଣମାନେ ମଧ୍ୟ ମୁଁ ଏତିକି ସିଓର ଅଛି କି ଏହି ଦର୍ଶନ ମୋ ସହ କରିକି ଆପଣମାନେ ମଧ୍ୟ ଭଗବାନଙ୍କୁ ନିଜେ ଦର୍ଶନ କରିବା ଭଳି ହିଁ ଫିଲ୍ ହେଉଥିବ ନିଶ୍ଚିତ ଭାବରେ। କାହିଁକିନା ଆମେ ଦୂରରେ ରହିଲେ ମଧ୍ୟ ଯଦିଓ ଭଗବାନଙ୍କୁ ପ୍ରାର୍ଥନା କରିବା କିମ୍ବା ଗୁହାରି କରିବା, ତ ନିଶ୍ଚିତ ଭଗବାନ ସେଇଟା ଶୁଣିବେ। ତ ଦେଖାଉଛି ମୁଁ ଆପଣଙ୍କୁ ବାହାର ସାଇଡ଼୍ଟା, ଯେଉଁଟାକି ପୂଜା ତ କରିସାରିଲିଣି, ଯେଉଁଟାକି ଦେଖାଉଛି ଆପଣମାନଙ୍କୁ କେମିତି ଭ୍ୟୁ ଅଛି। ପୁରା NH 26ର ସାଇଡ଼୍ରେ ଅଛି, ତ ଦେଖନ୍ତୁ।
ତ ଆସିଥିଲି ଆଜି ଘର ପାଖରେ ଥିବା ଶିବ ମନ୍ଦିର ନିକଟକୁ ଆସିଥିଲି, ଶ୍ରୀ ଶ୍ରୀ ବଣକେଶ୍ୱର ଶିବ ମନ୍ଦିରଙ୍କ ନିକଟକୁ ଆସିଥିଲି। ତ ଦେଖିଲେ, ବର୍ତ୍ତମାନ ଦର୍ଶନ ସରିଲା।
ତିଆରି ହବ ପର୍ବ ଏଠି।
ରୋଡ଼ କ୍ରସ୍ କରିକି ଯେହେତୁ ଯିବାକୁ ପଡ଼ୁଛି ତ। ବର୍ତ୍ତମାନ 3ଟା ପରେ ହେଲାଣି। ତ ଆଜି ତ ଶିବରାତ୍ର ଯେହେତୁ ପୁରା 24 ଘଣ୍ଟା ଖୋଲା ମନ୍ଦିର ଦୁଆର, ତ ପୂଜା ତ କଣ୍ଟିନ୍ୟୁଅସଲି ଠାକୁରଙ୍କର ଚାଲିବ। ତ ଯେଉଁଟାକି ବର୍ତ୍ତମାନ ମୁଁ ରୋଡ଼ରେ ହିଁ ଚାଲିକି ଯାଉଛି। ଆଉ ଏଇଟା ହେଉଛି NH 26। Actually ପୁଅ ମୋତେ କହିଥିଲା କି ସ୍କୁଟିରେ ମୋତେ ଧରିକି ଆସିବା ବୋଲିକି, କିନ୍ତୁ ମୁଁ ଆଜି ମନା କରିଦେଲି, କାହିଁକି ନା ଆପଣ ତ ଜାଣିଛନ୍ତି, ଯଦି ଆପଣ ମାନେ ମୋର କହିବା ମତଲବ କି ଆପଣ ତ ଦେଖିଥିବେ ମୋର ପୂର୍ବ ବ୍ଲଗ୍ ଗୁଡ଼ିକ କି ତାକୁ ଏନ୍ଏଚ୍ରେ ମୁଁ ଏଲାଉ କରିନି କି ସ୍କୁଟି ଚଲେଇକି ଯିବା ପାଇଁ। ତ ତେଣୁକରି ମୁଁ ତାକୁ ମନା କରିଦେଲି। ସେ ବାସ୍ ସେ ଘର ପାଖାପାଖି ଯାହା କିଛି ସେ ଚଲାଚଲି କରିକି ଟିକେ ଆସୁଛି କେତେବେଳେ କେମିତି ଟିକେ ମନା କରିବା ସତ୍ତ୍ୱେ, କିନ୍ତୁ ନିୟମକୁ ତ ଅବମାନନା କରିବା କଥା ନୁହେଁ। ତେଣୁକରି ସେମିତିରେ ବି ଭଗବାନଙ୍କ ନିକଟକୁ ଚାଲିକି ଗଲେ ମୋତେ ଟିକେ ଲାଗେ କି ଭକ୍ତି ଟିକେ ମାନେ ମନରେ ଆଉ ଟିକେ ଆସେ ଭକ୍ତିଟା, ଯଦି ଆପଣ ଚାଲିକି ଯାଇପାରୁଛନ୍ତି। ନହେଲେ ତ ଦେହ ଭଲ ନଥିବ ଆଉ ସେମିତିରେ ଚାଲିକି ଯିବେ ମାନେ ତ ହେଇପାରିବନି। ଦେଖିପାରୁଥିବେ ଗାଡ଼ି ସବୁ ଯିବା ଆସିବା ହେଉଛି, ଯେଉଁଟାକି NH 26ରେ। ତ ମୋ ଭଏସ୍ ବି ଆପଣମାନଙ୍କୁ କ୍ଲିଅରରେ ଶୁଭାଯାଉଛି କି ନ ଶୁଭୁଛି, ସେଇଟା ତ ମୁଁ ବି ଜାଣିପାରୁନି। ଠିକ୍ ଅଛି, ଘରକୁ ପହଞ୍ଚିଲା ପରେ।
ଏଠି ପୁଅକୁ ଦେଖୁଥିବେ କି ସେ ଟିକେ ଟିକେ ସମୟ ରହି ରହିକି ଯାଉଛି, କାହିଁକି ନା ଏପଟରୁ ଆସିବା ବେଳକୁ ଉଠାଣିଆ ଟିକେ ପଡ଼ୁଛି, ତ ଗୋଡ଼ଟାକୁ ସେ ଥକିଗଲାଣି, ତ ରହି ରହିକି ଯାଉଛି।
ରୋଡ଼ରୁ ସେପଟ ସାଇଡ଼ରୁ ଏପଟକୁ ଆସିଲି, କାହିଁକିନା ଘରକୁ ଯିବା ପାଇଁ ରାସ୍ତା ରାଇଟ୍ ସାଇଡ଼କୁ ପଡ଼ୁଛି। ଖରାକୁ ତ ଜମାରୁ ଅନେଇ ହେଉନି ପୁରା।
ଆଜି ମହାଶିବରାତ୍ର ଭଳି ପବିତ୍ର ଦିନରେ ଦିନ ସମୟର ଦର୍ଶନଟି କେଉଁ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିଲି, ଆପଣମାନେ ତ ଦେଖିଲେ।
ତ ଘରେ ପହଞ୍ଚିଗଲୁ। ଓଫ୍, ଖରାରୁ ସାଙ୍ଗେ ସାଙ୍ଗେ ଭିତରକୁ ଆସିଲା ବେଳକୁ କେତେ ଥଣ୍ଡା ଲାଗୁଛି ପୁରା। ଠିକ୍ ଅଛି, ଯେଉଁମାନେ ମଧ୍ୟ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ତ ଭୁଲିବେନି, ପ୍ଲିଜ୍ କରନ୍ତୁ। ଆଉ ଆପଣଙ୍କ ନିଶ୍ଚିତ ଭାବରେ କମେଣ୍ଟଟା କରନ୍ତୁ। ତ ସକାଳଠୁ ମୁଁ ଆପଣମାନଙ୍କୁ କିଛି ହାଇ ହ୍ୟାଲୋ କରିନି କି ଆପଣମାନଙ୍କୁ ସ୍ୱାଗତ ବି ଜଣେଇନି, ତ ବର୍ତ୍ତମାନ କରିଦେଉଛି ଘରକୁ ଆସିବା ପରେ।
ତ କିଛି ଭାବିବେନି। ତ ହାଏ, ହ୍ୟାଲୋ, ନମସ୍କାର, ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋ ଭିଡ଼ିଓକୁ। ତ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପୁରା ଦେଖନ୍ତୁ ଟିଲ୍ ଲାଷ୍ଟ, ଆଉ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ସମସ୍ତେ କେଉଁଠିକୁ ଗଲେ, ସବୁ ଶିବରାତ୍ର ପାଳିଲେ, କେଉଁ ମନ୍ଦିର ସବୁ ଦର୍ଶନ କରିବାକୁ ଗଲେ, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଜି ଯେଉଁ ମନ୍ଦିରକୁ ମୁଁ ବର୍ତ୍ତମାନ ଯାଇକି ଆସିଲି, ସେଇଟା ପ୍ରଥମ ଥର ହିଁ ଗଲି। ଯଦିଓ ପାଖରେ, ଘର ପାଖରେ ହିଁ ଅଛି, କିନ୍ତୁ କୁହାଯାଏ ନା, ଭଗବାନଙ୍କର ଯେଉଁ ଡାକରା ନ ଆସିଲା ପର୍ଯ୍ୟନ୍ତ ଆପଣମାନଙ୍କର ସେ ଡୋରିଟା ବାନ୍ଧି ନଥାଏ। ତ ସେଇଭଳିଆ କିଛି ସିଚୁଏସନ୍, ଘର ପାଖରେ ଥାଇକିନା ବି ମୁଁ ଯାଇପାରୁନଥିଲି। କିନ୍ତୁ ଆଜି ଭଗବାନଙ୍କର ଆଶୀର୍ବାଦ, କୃପା କୁହନ୍ତୁ ଯେଉଁଟା ବି, କିନ୍ତୁ ଆଜି ଶିବରାତ୍ର ଦିନ ତ ଦର୍ଶନ ହେଇଗଲା ପ୍ରଥମ ଥର, କିନ୍ତୁ ବହୁତ ଭଲସେ ଦର୍ଶନ ହେଲା। ଠିକ୍ ଅଛି। ଆସିବା ପରେ ଚକୋସ୍ ଆଉ କ୍ଷୀର ସାଙ୍ଗରେ ତାକୁ ମିଶେଇକି ଦେଉଛି, କାହିଁକି ନା ଟିଫିନ୍ ତ ବଡ଼ ପୁଅ ଯେଉଁ କରିଥିଲା ସେମିଆଟା ଦେଖିଥିବେ, କିନ୍ତୁ ୟାକୁ ସକାଳୁ ସକାଳୁ ଆଜି ମିଠା ଖାଇବା କ'ଣ କି ପସନ୍ଦ ଲାଗିଲାନି, କିନ୍ତୁ ଖାଇଲା। କିନ୍ତୁ ଏବେ 4ଟା ହେବାକୁ ଆସିଲାଣି ନା, ଭାତ ତ ଆଜି ବନେଇନି ବି, କାହିଁକିନା ବଡ଼ ପୁଅ ବି ମନା କଲା କି ଖାଇବିନି କିଛି। ଏକ୍ସେସ୍ ସିଏ ସେମିଆ ବନେଇଥିଲା, ତ ପାଏସଟା ସେ ଖାଇ ଦେଇଛି। ଆଉ ଇଏ ବି ଭାତ ଖାଇବିନି ମନା କରୁଛି, ପଣା ପିଇବି ବୋଲି। ତ ସନ୍ଧ୍ୟା ହେଲେ ପଣା ବନେଇବି ଯେହେତୁ, ଏବେ ଚକ ଆଉ କ୍ଷୀର ସହ ମୁଁ ଦେଇଦେଇଛି ତାକୁ ଖାଇବା ପାଇଁ। ଏଇଠି ଆସିବା ପରେ କ୍ଷୀର ଫୁଟେଇକି ରଖିଦେଇଛି, କାହିଁକିନା ସନ୍ଧ୍ୟା ହେଲେ ପଣାଟା ବନେଇବି। ତ କ'ଣ ପାଇଁ ଆସିଥିଲା?
ଧରି ଆଇଛି।
କ'ଣଟା କ୍ଲିପ୍? କ'ଣ ହବ ଲଣ୍ଡା ମୁଣ୍ଡକୁ?
ମୋ ପାଇଁ ନା, ତା ପାଇଁ, ମୋ ପାଇଁ।
ସେ ସେପଟେ ଯାଇଥିଲା କି?
ହଁ, ତାକୁ ଜଣା।
ତ ସନ୍ଧ୍ୟା ସମୟ ହେଇଗଲାଣି, 7ଟା ହେବାକୁ ଯାଉଛି। ଆଉ ଏଇଠି ମୁଁ ତିଆରି କରିଦେଇଛି ପଣା, ସିମ୍ପଲ୍ ଆଣ୍ଡ ସୁଇଟ୍। ତ ପଣାଟା ପିଆ ହେବ ଆଉ କାଚ ଗ୍ଲାସ୍ରେ ପିଆ ହେବ ମାନେ ତା'ର ଅଲଗା ହିଁ ଫିଲିଙ୍ଗସ୍। ତ ଦେଇ ଦେଉଛି ତାକୁ ବର୍ତ୍ତମାନ ନେଇକି ପୁଅକୁ। ନେ ପିଇବୁ ପୁରା। ଏ ପଣ୍ଡିତ, ପଣା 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 ସକାଳଠୁ ଲାଗିଥିଲା କେତେ ଜଲ୍ଦି ଦିଆହେବ ବୋଲି। କାଇଁ ପିଇକି କହ ତ, ଟେଷ୍ଟ କରିକି କହ ତ କେମିତି ଲାଗୁଛି? ହୁଁ।
ଭଲ ଅଛି।
କେମିତି ଅଛି?
सुपर से भी ऊपर।
ଭଲ ଅଛି? ମିଠା ସବୁ ଠିକ୍? ଆଉ କ'ଣ ଫ୍ରୁଟ୍ସ ପକେଇଲେ ପିଇଥାନ୍ତୁ କି? ନାଇଁ, ସବୁ ଠିକ୍। ହଉ, ତାକୁ ତ ପଣା ଦେଇଦେଲି, ଦେଖିଥିବେ ଯେଉଁଟାକି। ଆଉ ବଡ଼ ପୁଅ ଯାଇଛି ତା'ର ସାଙ୍ଗ ସହ ମିଟ୍ କରିବା ପାଇଁ, କାହିଁକି ନା ତା ସାଙ୍ଗ ଅନ୍ୟ ଜାଗାରେ ପଢ଼ୁଛି, ତ ସେ ଆସିଛି ଆଉ ତା ସହ ଦେଖା କରିବା ପାଇଁ ଯାଇଛି ଅଳ୍ପ ସମୟ ପାଇଁ। ଆପଣ ଯେଉଁଟାକି ଦେଖିଲେ ସଡ଼ନ୍ ଯେଉଁ ସ୍କୁଟି ଧରିକି ଗଲା। ଆଉ ଇଏ ଆଜି ଟୋଟାଲ୍ ମୁଁ ଆଜି ରୋଷେଇ ହିଁ କରିନି, ମାନେ ଭାତ ଫାତ କିଛି ରାନ୍ଧିନି, କାହିଁକିନା ଏମାନେ ସବୁ କ'ଣ କହିଲେ କି ଆମେ ସବୁ ପଣା ଫଣା ପିଇବୁ, ତ ଟୋଟାଲ୍ ଭାତ ଫାତ କିଛି ଆଉ ଖାଇବୁନି, ତ ବନେଇବା ବି ଦରକାର ନାହିଁ। ତ ଆଜି ସକାଳଠୁ ହିଁ ସେ କହୁଥିଲା କି ପଣା ପଣା ପଣା। ତ ମୁଁ ତାକୁ କହୁଥିଲି ଇଭିନିଂ ଟାଇମ୍ ହେଲେ ପଣା ବନେଇବି, ସେତେବେଳେ ପିଇବୁ। ତ ଠିକ୍ ଅଛି, ସିଏ ବି ଖୁସି ହେଇଗଲା ପଣା ପିଇକି। ଆଉ ମୁଁ ଏବେ ବାହାରିବି ବର୍ତ୍ତମାନ ମନ୍ଦିର। ତାହେଲେ ଦେଖନ୍ତୁ କଣ୍ଟିନ୍ୟୁଅସଲି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚିତ ଆପଣମାନଙ୍କର କରନ୍ତୁ।